ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ପ୍ରିପେୟାର ହେଉଛନ୍ତି OSSTET exam 2020 ପାଇଁ। ସେଥିପାଇଁ ଆଜି ଆମେ କିଛି ଓଡ଼ିଆ ଯେଉଁ ଅଳଙ୍କାର ସେକ୍ସନ୍ ଆପଣମାନଙ୍କର ରହିଛି, ସେଥିରୁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଛୁ, ଯାହା ନିଶ୍ଚିତ ଆପଣମାନଙ୍କ ଏକ୍ଜାମରେ ଆସିବ। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଅଳଙ୍କାରରୁ ଯେଉଁ 1-2 ମାର୍କ ଆସେ, ଆପଣମାନେ ନିଶ୍ଚିତ ସିକ୍ୟୁର କରିପାରିବେ। ଏବଂ ଏହା ସହିତ ଆପଣମାନଙ୍କୁ ଗୋଟେ ବଡ଼ ଇନଫର୍ମେସନ୍ ଦେଉଛୁ। ସବୁ ଆପଣମାନଙ୍କର ଯେଉଁ କମ୍ପଲସରି ପେପର୍ ସବୁ ରହୁଛି, ଯେତେ ମାର୍କ ଆସୁଛି, ସବୁ MCQ ଆମର PDF ଆକାରରେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଯୋଗାଇ ଦିଆଯାଉଛି। ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ ଦିଆଯାଇଛି। ଆପଣମାନେ କମ୍ପଲସରିର 10,000 ପ୍ଲସ୍ MCQ ପାଇପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ ଦିଆଯାଇଛି। ଓକେ, ଚାଲନ୍ତୁ ସମୟ ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଅଛି, ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? ଏ ହେଉଛି ଅବା, ବି ହେଉଛି ସତେକି, ସି ହେଉଛି ବୋଧ, ଡି ହେଉଛି ସଦୃଶ। ଉପମାବାଚକ ଶବ୍ଦ ଆପଣମାନଙ୍କର ହେଉଛି ଡି ହେଉଛି ଆପଣମାନଙ୍କ ରାଇଟ୍ ଆନ୍ସର୍, ସଦୃଶ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 2। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୋଇଥାଏ? ଏ ହେଉଛି ଶ୍ଲେଷ, ବି ହେଉଛି ଅନୁପ୍ରାସ, ସି ହେଉଛି ଯମକ, ଡି ହେଉଛି ରୂପକ। ଆପଣମାନେ ଜାଣିଥିବେ, ବାରମ୍ବାର ଯେଉଁଠି ବ୍ୟଞ୍ଜନ ବର୍ଣ୍ଣର ପ୍ରୟୋଗ ହେଉଛି, ସେଠି ଅନୁପ୍ରାସ ଅଳଙ୍କାର ହେଉଛି। ବି ହେବ ଆପଣମାନଙ୍କର right answer. Okay, next question ଯିବା, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। କୀର୍ତ୍ତି ସୌରଭ ଗଲା ଦିଗେ ଦିଗେ ଭାସି, ଏଠାରେ ଉପମାନ କିଏ? ଏ ହେଉଛି କୀର୍ତ୍ତି, ବି ହେଉଛି ଭାସି, ସି ହେଉଛି ସୌରଭ, ଡି ହେଉଛି ଦିଗ। ଏଠାରେ ଉପମାନ ହେଉଛି ଆପଣମାନଙ୍କର ସୌରଭ। ସି ହେବ right answer. Okay, next question ଯିବା, କ୍ୱେଶ୍ଚିନ୍ ନମ୍ବର 4। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଠାରେ କେଉଁ ଅଳଙ୍କାର ହୋଇଛି? ଏ ହେଉଛି ଅନୁପ୍ରାସ, ବି ହେଉଛି ଶ୍ଲେଷ, ସି ହେଉଛି ଯମକ, ଡି ହେଉଛି ରୂପକ। ଏଠି ଆପଣମାନଙ୍କର ହେଇଛି ଅନୁପ୍ରାସ ଅଳଙ୍କାର। ଓକେ, ଏ ହେବ right answer. Okay, next question ଯିବା, କ୍ୱେଶ୍ଚିନ୍ ନମ୍ବର 5। ଶ୍ଵେତାଙ୍ଗ ଚଢ଼େଇ ଗୁଆ ସମୁଦ୍ଗଦ ନୀରଭେଦି ଭେଦି କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ହୋଇଛି? ଏ ହେଉଛି ଆପଣମାନଙ୍କର ଯମକ, ବି ହେଉଛି ଉତ୍ପ୍ରେକ୍ଷା, ସି ହେଉଛି ଯମକ, ଡି ହେଉଛି ଉପମା। ଏଠି ଆପଣମାନଙ୍କର ଉତ୍ପ୍ରେକ୍ଷା ଅଳଙ୍କାର ହେଇଛି। ଓକେ, ବି ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 6। ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟ ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ ଅଳଙ୍କାର କୁହାଯାଏ। ମଣିଷ ଯେଭଳି ନିଜର ସୌନ୍ଦର୍ଯ୍ୟ ବର୍ଦ୍ଧନ ପାଇଁ ଅଳଙ୍କାର ପରିଧାନ କରିଥାଏ, ଠିକ୍ ସେହିପରି ଭାଷାର ସୌନ୍ଦର୍ଯ୍ୟ ବର୍ଦ୍ଧନ ଏବଂ ଭାଷାକୁ ସୁଲଳିତ ଏବଂ ମଧୁର କରିବା ପାଇଁ ଅଳଙ୍କାରର ବ୍ୟବହାର କରାଯାଇଥାଏ। ଓକେ, ସି ହେବ ଆପଣମାନଙ୍କ right answer. Okay, next question ଯିବା, କ୍ୱେଶ୍ଚିନ୍ ନମ୍ବର 7। ଅଳଙ୍କାର ହେଉଛି ସୌନ୍ଦର୍ଯ୍ୟ ତତ୍ତ୍ୱ, ଗାୟନ ତତ୍ତ୍ୱ, ରଚନା ତତ୍ତ୍ୱ, ପ୍ରବନ୍ଧ ତତ୍ତ୍ୱ। ଦେଖନ୍ତୁ, ଅଳଙ୍କାର ହେଉଛି ସୌନ୍ଦର୍ଯ୍ୟ ତତ୍ତ୍ୱ। ଏ ହେବ right answer. Okay, next question ଯିବା, କ୍ୱେଶ୍ଚିନ୍ ନମ୍ବର 8। ବାକ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ, ତିନି ଭାଗରେ, ଦୁଇ ଭାଗରେ, ପାଞ୍ଚ ଭାଗରେ। ବାକ୍ୟର ଅଳଙ୍କାର ତତ୍ତ୍ୱକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 9। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ କ'ଣ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 9, କ'ଣ କୁହାଯାଏ? ଅଳଙ୍କାର, ଅର୍ଥାଳଙ୍କାର, ଶବ୍ଦାଳଙ୍କାର ଓ ଶ୍ଲେଷ ଅଳଙ୍କାର। ଦେଖନ୍ତୁ, ଏହାକୁ ଅର୍ଥାଳଙ୍କାର କୁହାଯାଏ, ଯେଉଁଠାରେ ରମଣୀୟ ଓ ଚିତ୍ତାକର୍ଷକ ହେଉଛି। ଓକେ, ବି ହେବ ଆପଣମାନଙ୍କର right answer. Okay, next question ଯିବା, କ୍ୱେଶ୍ଚିନ୍ ନମ୍ବର 10। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାହାକୁ କ'ଣ କୁହାଯାଏ? ଏ ହେଉଛି ଅଳଙ୍କାର, ବି ହେଉଛି ଅର୍ଥାଳଙ୍କାର, ସି ହେଉଛି ଶବ୍ଦାଳଙ୍କାର, ଡି ହେଉଛି ଶ୍ଲେଷ ଅଳଙ୍କାର। ଏହା ହେଉଛି ଶବ୍ଦ ଅଳଙ୍କାର କୁହାଯାଏ। ସି ହେବ ଆପଣମାନଙ୍କ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 11। ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କି ଅଳଙ୍କାର କୁହାଯାଏ?
ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର। ବାରମ୍ବାର ଯେଉଁଠି ଉଚ୍ଚାରିତ ହେଉଛି, ସେଠି ଅନୁପ୍ରାସ ଅଳଙ୍କାର ହୁଏ ଆପଣମାନଙ୍କର। ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଲେ କେଉଁ ଅଳଙ୍କାର ହୋଇଥାଏ? ଅନୁପ୍ରାସ, ଯମକ, ଶ୍ଲେଷ, ରୂପକ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ଯେଉଁଠି ବାରମ୍ବାର ଆବୃତ୍ତି ହେଉଛି, ସେଠି ଆପଣମାନେ ଆଖି ବୁଜି ଶ୍ଲେଷ ଅଳଙ୍କାର କରିବେ। ଓକେ, ସି ହେବ ଆପଣମାନଙ୍କ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 13। ଯେଉଁଠାରେ ଗୋଟିଏ ଶବ୍ଦ ରଚନାରେ ଥରେ ବ୍ୟବହୃତ ହୋଇ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କି ଅଳଙ୍କାର ହୁଏ? ଶ୍ଲେଷ, ଯମକ, ଅନୁପ୍ରାସ, ଉତ୍ପ୍ରେକ୍ଷା। ଏଠାରେ ଶ୍ଲେଷ ଅଳଙ୍କାର ହୁଏ। ଓକେ, ରାଇଟ୍ ଆନ୍ସର୍ ଆପଣମାନଙ୍କ ଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 13। ଯେଉଁ ବାକ୍ୟରେ ଉପମା ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ବିହିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଉତ୍ପ୍ରେକ୍ଷା, ରୂପକ, ଉପମା, ଯମକ। ସେଠାରେ ଆପଣମାନଙ୍କର ଉପମା ହୋଇଥାଏ। ଓକେ, ସି ହେବ ଆପଣମାନଙ୍କ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା, ଯେଉଁଟା କମ୍ପାରିଜନ୍ କରୁଛେ କରାଯାଏ, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଏ ହେଉଛି ଉତ୍ପ୍ରେକ୍ଷା, ବି ହେଉଛି ରୂପକ, ସି ହେଉଛି ଯମକ, ଡି ହେଉଛି ଉପମା। ସେଠି ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ପ୍ରକୃତ ଅପ୍ରକୃତ ବସ୍ତୁ ସହିତ ତର୍କଣା ହୋଇଥାଏ ବା କମ୍ପାରିଜନ୍ ହୋଇଥାଏ, ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 16। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଏବଂ ଉପମେୟରେ ଉପମାନ ଆରୋପ ହେଲେ କି ଅଳଙ୍କାର ହୋଇଥାଏ? ଏ ହେଉଛି ଉତ୍ପ୍ରେକ୍ଷା, ବି ହେଉଛି ରୂପକ, ସି ହେଉଛି ଯମକ, ଡି ହେଉଛି ଉପମା। ଏଠାରେ ଆପଣମାନଙ୍କର ରୂପକ ଅଳଙ୍କାର ହୋଇଥାଏ। ଓକେ, ନେକ୍ସଟ ବି ହେବ ଆପଣମାନଙ୍କ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 17। ଉପମେୟରେ ଉପମାନର ତର୍କଣା କରାଗଲେ କେଉଁ ଅଳଙ୍କାର ହୋଇଥାଏ? ଏ ହେଉଛି ଶ୍ଲେଷ, ବି ହେଉଛି ରୂପକ, ସି ହେଉଛି ଉପମା, ଡି ହେଉଛି ଉତ୍ପ୍ରେକ୍ଷା। ଏଇଠି ଆପଣ ଯେତେବେଳେ ଉପମେୟ ଉପମାନ ମଧ୍ୟରେ ତର୍କଣା ହେଉଛି, ସେତେବେଳେ ଆପଣ ଆଖି ବୁଜି ଉତ୍ପ୍ରେକ୍ଷା ଅଳଙ୍କାର କରିଦେବେ। ଡି ହେବ ଆପଣମାନଙ୍କ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ହେଉଛି, ଯାହାକୁ ତୁଳନା ଦିଆଯାଏ ତାହାକୁ ଡ୍ୟାସ୍ କହନ୍ତି। ସାଧାରଣ ଧର୍ମ, ଉପମେୟ, ଉପମାବାଚକ ଶବ୍ଦ, ଉପମାନ। ଏଠି ଉପମେୟ ତାକୁ କହନ୍ତି। ବି ହେବ ଆପଣମାନଙ୍କର right answer. Okay, next question ଯିବା, କ୍ୱେଶ୍ଚିନ୍ ନମ୍ବର 19। ଉପମେୟ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ, ତାହାକୁ କ'ଣ କୁହାଯାଏ? ଏ ହେଉଛି ଉପମାବାଚକ ଶବ୍ଦ, ବି ହେଉଛି ସାଧାରଣ ଧର୍ମ, ସି ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ, ଡି ହେଉଛି ସାଦୃଶ୍ୟ ଶବ୍ଦ। ତେଣୁ ଏହା ସାଧାରଣ ଧର୍ମ କୁହାଯାଏ। ଯେତେବେଳେ ଉପମେୟ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ, ସେଟାକୁ ସାଧାରଣ ଧର୍ମ କୁହାଯାଏ। ବି ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସାଦୃଶ୍ୟକୁ ଯେଉଁ ଶବ୍ଦ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ସାଧାରଣ ଧର୍ମ, ସାଦୃଶ୍ୟବାଚକ, ଉପମାବାଚକ ଶବ୍ଦ ଓ ଉତ୍ପ୍ରେକ୍ଷାବାଚକ ଶବ୍ଦ। ତାକୁ କ'ଣ କୁହାଯାଏ ନା ଉପମାବାଚକ ଶବ୍ଦ କୁହାଯାଏ। ସି ହେବ ଆପଣମାନଙ୍କ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 21। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ କି ଅଳଙ୍କାର ହୋଇଛି? ଉପମା, ରୂପକ, ଉତ୍ପ୍ରେକ୍ଷା ଓ ଯମକ। ଏଠାରେ କେଉଁ ଅଳଙ୍କାର ହେଇଛି? ଏଠାରେ ଆପଣମାନଙ୍କର ଉପମା ଅଳଙ୍କାର ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 22। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଯମକ, ଶ୍ଲେଷ, ଉପମା, ରୂପକ। ଏଠାରେ ଆପଣମାନଙ୍କର ରୂପକ ଅଳଙ୍କାର ହୋଇଛି। ଓକେ, ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ କହିବିନି, ଆପଣମାନେ ନିଜେ ଯଦି ଆନ୍ସର୍ ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ଦେବେ। ଓକେ, ଦେଖନ୍ତୁ, ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କହନ୍ତି?
ଏ ହେଉଛି ଉପମା, ବି ହେଉଛି ସାଧାରଣ ଧର୍ମ, ସି ହେଉଛି ଉପମାନ, ଡି ହେଉଛି ଉପମେୟ। ତେଣୁ ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ। ଏ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଦେବେ। ଆଉ ଏଭଳି ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇସାରିଛୁ। ଆପଣର ଯେଉଁ ପ୍ରୟାସ ରହିଛି, କମ୍ପଲସରି ସବୁ ପେପର୍ PDF ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଜଏନ୍ କରିପାରିବେ, ପ୍ରାକ୍ଟିସ୍ କରିପାରିବେ। ତେଣୁ ଏ ଭିଡ଼ିଓଟିକୁ ଯଦି ଭଲ ଲାଗେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ବହୁମାତ୍ରାରେ ସେୟାର କରିବେ। ସମସ୍ତ OSSTET student ଏ ଭିଡ଼ିଓ ଦେଖିବେ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କରେ ଜଏନ୍ କରିବେ ଏବଂ ବହୁ ମାତ୍ରାରେ PDF ପାଇପାରିବେ ଏବଂ ନିଜର ଯେଉଁ ପ୍ରାକ୍ଟିସ୍ ଅଛି, ତାକୁ ଆହୁରି କ୍ଷିପ୍ର କରିପାରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେଥିପାଇଁ ପ୍ରିପାରେସନ୍କୁ ଭଲ ଭାବେ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।